ମାନେ ନୁହଁ ଯେ ପୁରା ମାନେ ପୁରା ଦେହ ଦେଖେଇକି ମାନେ ନାଇଁ, ସେଗୁଡ଼ା ଖାଲି ଭାଷା ଶୁଣିବ କମେଣ୍ଟର, କିଛି। ଆମେ ତାଙ୍କୁ ବୁଝେଇ ପାରିବା କି ହଁ, ଏଇଟା କରନି କି ଇଏ କରନି। ସେମାନେ ଯଦି ନ ମାନିବେ, ତାଙ୍କର ମାନେ ମାଇଣ୍ଡ ହିଁ ସେମିତି, ଆମେ ତାଙ୍କୁ ଚେଞ୍ଜ କରିପାରିବା କି? ଚେଞ୍ଜ କରିପାରିବାନି। ତ ଯିଏ କମେଣ୍ଟ ଦେବା କଥା ଦିଅନ୍ତୁ, ମୋର କିଛି ଫରକ ପଡ଼େନି।
ଆଜିକାର ଯୁବପିଢ଼ିଙ୍କ ପାଇଁ ଫେସବୁକ୍, ଇନଷ୍ଟାଗ୍ରାମର କ୍ରେଜ୍ ହିଁ କିଛି ଅଲଗା। ଆଉ ଯଦି ଆପଣଙ୍କୁ ଇନଷ୍ଟାଗ୍ରାମରେ ଫେମସ୍ ହେବାର ଅଛି, ତେବେ ନିହାତି ଭାବେ କିଛି ସୁନ୍ଦର ସୁନ୍ଦର କଣ୍ଟେଣ୍ଟ କ୍ରିଏଟ୍ କରିବାକୁ ପଡ଼େ। ତେବେ ଏବେ ଆମ ସହିତ ରହିଛନ୍ତି ମାମାଲି ମିଶ୍ର, ଯିଏ ନିଜର ଡ୍ୟାନ୍ସକୁ ନେଇ ଇନଷ୍ଟାଗ୍ରାମରେ ବହୁତ ହି ଫେମସ୍। ଚାଲନ୍ତୁ ମ୍ୟାମ୍ଙ୍କ ସାଙ୍ଗେ କଥା ହେବା, ଜାଣିବା ତାଙ୍କୁ ଏସବୁ ରିଲ୍ସ କରିବା ପାଇଁ, ତାଙ୍କୁ ଏସବୁ ଡ୍ୟାନ୍ସ କରିବା ପାଇଁ ମୋଟିଭେସନ୍ କେଉଁଠୁ ମିଳିଛି। ମ୍ୟାମ୍, ଆମ ନ୍ୟୁଜ୍ 18 ଲୋକାଲକୁ ସ୍ୱାଗତ।
ନମସ୍କାର, ମୁଁ ମାମାଲି ମିଶ୍ର। ଏ ଯେଉଁ ଡ୍ୟାନ୍ସ ଆଉ ଯାହା ବି ମୋର ଏଗୁଡ଼ା ସବୁ ନ୍ୟାଚୁରାଲ୍ ହିଁ ମୁଁ କ୍ରିଏଟ୍ କରିବାକୁ ଚେଷ୍ଟା କରେ। ଯଦି ବି ମୁଁ ମେକଅପ୍ ହେଇକି ଆସେ, ମୋତେ ଲାଗେନି ଏତେ ମାନେ ସେଇଟା ପଜିଟିଭ୍ ରେସ୍ପନ୍ସ ମିଳିବ ବୋଲି। କିନ୍ତୁ ମୁଁ ବି ଭାବିନଥିଲି ସେ ଡ୍ୟାନ୍ସ ପ୍ରତି ଏତେ ଲୋକମାନଙ୍କର ଭଲ ପାଇବା ଆସିଯିବ। ଆଉ ଯେତେବେଳେ ମୁଁ ସେ ଡ୍ୟାନ୍ସଟା କରିଥିଲି, ଆଉ ସେତେବେଳେ ମାଇଣ୍ଡରେ କିଛି ନଥିଲା, ମୁଁ ଏମିତି ଜଷ୍ଟ କରିଦେଇଥିଲି, ତାପରେ ପୋଷ୍ଟ କରିଦେଇଥିଲି। କିନ୍ତୁ ତା ପରଦିନ ଦେଖିଲା ବେଳକୁ ଏତେ ସାରା ଭ୍ୟୁଜ୍, ଏତେ ସାରା ଭଲ ପାଇବା ମିଳିଥିଲା ମୋତେ, ମୁଁ ବହୁତ ବି ଖୁସି ହେଇଥିଲି।
ଆମେ ଯେତେବେଳେ ଡ୍ୟାନ୍ସ କଥା କହୁ, ଡ୍ୟାନ୍ସ କଳାଟା କେବଳ ହଠାତ୍ ବାହାରେନି, କେଉଁଠି ନା କେଉଁଠି ତାର ଇନିସିଏସନ୍ ଛୋଟବେଳୁ ହୋଇଥାଏ। ଆପଣଙ୍କର ଇନିସିଏସନ୍ କେଉଁଠି ହୋଇଥିଲା?
ମୋର ତ ଛୋଟବେଳୁ ବି ଡ୍ୟାନ୍ସ ପାଇଁ ଆଟ୍ରାକ୍ସନ୍ ଥିଲା, କିନ୍ତୁ ମୁଁ କଲେଜ ଟାଇମ୍, ସ୍କୁଲ ଟାଇମ୍ରେ କରିପାରିନଥିଲି, ଚାହିଁକି ବି କରିପାରିନଥିଲି। କିନ୍ତୁ କଲେଜ ଟାଇମ୍ରେ ମୋର ଷ୍ଟାର୍ଟ ହେଇଥିଲା ଡ୍ୟାନ୍ସ। ଆଉ ଯେତେବେଳେ କଲେଜରେ ସମସ୍ତେ ଦେଖିଲେ, ତ ସେମାନେ ବି ମୋତେ ବହୁତ ଭଲ ପାଆନ୍ତି ଏ ଡ୍ୟାନ୍ସକୁ ନେଇକି, ମାମାଲି କୋରିଓଗ୍ରାଫି କରିବ, ମାମାଲି ସେ କରିବ, ସେ କରିବ। ଷ୍ଟେଟ୍ ଲେବୁଲ୍ର ଆମର ଯେଉଁ ଓମେନ୍ସ ଡେ, ସେଥିରେ ମଧ୍ୟ ମୁଁ ପାର୍ଟିସିପେଟ୍ କରିଥିଲି। ମୁଁ ବି ଭାବିନଥିଲି, କିନ୍ତୁ ତା ପରଦିନ, ତା ପୂର୍ବ ଦିନ ମୋତେ ରେଜିଷ୍ଟ୍ରେସନ୍ ପାଇଁ ଯେତେବେଳେ କୁହାଗଲା, ମୁଁ କରିଥିଲି। ରାତି ରାତି ମୁଁ 2ଟା ଡ୍ୟାନ୍ସ କରିକିରି ସେଠି ଥାର୍ଡ଼ ପୋଜିସନ୍ ମୋତେ ମିଳିଥିଲା। ତାପରେ ମ୍ୟାରେଜ୍ ହେଇଗଲା +3 ଫାଇନାଲ୍ ଇୟର୍ରେ, ଇୟର୍ଲି ଏଜ୍ ମ୍ୟାରେଜ୍। ତ ତାପରେ ମୁଁ ଟିକେ ମାନେ ପୁଅ ମାନେ ଫ୍ୟାମିଲି ଏମିତି ହେଇକି ତାପରେ ମୁଁ ସେଠୁ ଆସ୍ତେ ଆସ୍ତେ ଡାଉନ୍ ହେଇଗଲି। ଡାଉନ୍ ମାନେ ସେଇଟାକୁ ମୁଁ ରଖିଲି ଭିତରେ କି ହଁ, କେବେ ମୁଁ ଏକ୍ସପୋଜ୍ କରିବି। ତାପରେ ଟିକଟକ୍ ଆସିଲା, ଟିକଟକ୍ରେ ବି ଭଲ ମାନେ ଫଲୋଅର୍ସ ବି ହେଇଯାଇଥିଲେ, ସେମିତି ଭାଇରାଲ୍ ହେଇଯାଇଥିଲା। ତାପରେ ଯେତେବେଳେ ଟିକଟକ୍ ବନ୍ଦ ହେଲା, ମୁଁ ପୁରା ବୋଲେ ମୁଁ ଛାଡ଼, ଆଉ କିଛି ହେବନି। ତାପରେ ମୋର ଗୋଟେ ସାଙ୍ଗ, ସିଏ ବି ମୋତେ ଇନଷ୍ଟା ହିଁ ଶିଖେଇଲା, କହିଲା ଇନଷ୍ଟାରେ ପୋଷ୍ଟ କର, ଏମିତି ଆସୁଛି। ଆମେ ଗୋଟେ ରହୁଛେ ଗୋଟେ କ'ଣ ସଂସାର ଭିତରେ, ସମାଜ ଭିତରେ ରହୁଛେ, ତ ମୁଁ ଚାହିଁବିନି କି ମୁଁ ଗୋଟେ ଏମିତି ଡ୍ୟାନ୍ସ କରେ କି ଯିଏ ଗୋଟେ ଦେଖିକି ଛି କହୁ ହେଲା। ମୋତେ ସେମିତି ମାନେ ଶାଢ଼ୀ ନ ପିନ୍ଧି ପାରିଲେ ସବୁବେଳେ, ମାନେ ଯେହେତୁ ଘରର କାମ ରହୁଛି, ବାହାରେ ବି କାମ ରହୁଛି, ତେଣୁ ଡ୍ରେସ୍ କିମ୍ବା ଘରର ଯେମିତି ରହିକି ସମସ୍ତେ କରିବା। ମୋ ପାଖରେ ଶାଶୁ ଶ୍ୱଶୁର ରହୁଛନ୍ତି, ହଜବେଣ୍ଡ ରହୁଛନ୍ତି, ପୁଅ ରହୁଛି, ସମସ୍ତେ ଆମର ରହୁଛନ୍ତି। ତ ସେଥିପାଇଁ ମୁଁ ଚାହେଁ ଗୋଟେ ଭଲ ୱେରେ ଡ୍ୟାନ୍ସ କରିବା ପାଇଁ, ନାଇଁ କି ନହେଲା ନାହିଁ, ବାହାରେ ଭ୍ୟୁ ନଗଲା ନାହିଁ, ତମେ ତମର କଳା ଦେଖାଅ, ତମ ଡ୍ୟାନ୍ସ ଯେମିତି କରୁଛ ତମେ ଦେଖାଅ। ତେଣିକି ଲୋକ ଯଦି ପସନ୍ଦ କରିବେ, ସେ ଅଟୋମେଟିକ୍ ଯିବ, ଭାଇରାଲ୍ ହେବ। ତେଣୁକରି ମୁଁ ସବୁବେଳେ ଚାହିଁଲି କି ମାନେ ମୋର ଡ୍ରେସିଂ ସେନ୍ସକୁ ନେଇ ମୁଁ ବହୁତ ଭଲରେ ମୁଁ କଲି। ତାପରେ ମଝିରେ ଏମିତି ମୁଁ କେବଳ ସେଇଟା କରିଥିଲି ଯେ ମୋ ଏଣ୍ଟରଟେନମେଣ୍ଟ ପାଇଁ। ମୁଁ କାହା ଏଣ୍ଟରଟେନମେଣ୍ଟ
ମାନେ ସେମିତି କିଛି ଭାଇରାଲ ହବାର ଇଏ ନଥିଲା?
ନା, ସେଇଟା ମୋ ନିଜ ଏଣ୍ଟରଟେନମେଣ୍ଟ ପାଇଁ ହିଁ ମୁଁ କରିଥିଲି। ମୁଁ ଯେମିତି ମୋ ହଜବେଣ୍ଡ ଦେଖିପାରିବି, ପୁଅକୁ ଦେଖେଇ ପାରିବି, ବୋଉକୁ ଦେଖେଇ ପାରିବି, ଭାଇକି ଦେଖେଇ ପାରିବି କି ବୋଉ ଏଇଟା କରିଛି, ନନା ଏଇଟା କରିଛି। ତ ନନା ବି ମୋତେ କହିଲେ କି ତୁ ଗୋଟେ କାମ କର, କମେଡ଼ି ଡାଇଲଗ୍ ଫାଇଲଗ୍ ଟ୍ରାଏ କର, ଇଏ ଟ୍ରାଏ କର, ବଢ଼ିଆ ଲାଗିବ।
ସବୁବେଳେ ଆମେ ଶୁଣନ୍ତି ଯେ ଜଣେ ସଫଳ ପୁରୁଷଙ୍କ ପଛରେ ଜଣେ ସଫଳ ନାରୀଙ୍କର ହାତ ଥାଏ, କିନ୍ତୁ ଆପଣ ସଫଳ ହୋଇଛନ୍ତି that two dance ଫିଲ୍ଡରେ ଆଣ୍ଡ ଗୋଟେ ଜଏଣ୍ଟ ଫ୍ୟାମିଲିରେ ରହି, ଶାଶୁ ଶ୍ୱଶୁରଙ୍କ ସାଙ୍ଗେ ରହି, ସାର୍ଙ୍କ ସହିତ ରହିକି। ତେବେ ବାହାଘରର 11 ବର୍ଷ ହେଲାଣି କହୁଥିଲେ, ସାର୍ଙ୍କର କେତେ ସପୋର୍ଟ ରହିଛି ଯେଉଁ ସପୋର୍ଟଟା ଆପଣଙ୍କୁ ଏଯାଏ ଟାଣି ଆଣିଛି?
ସାର୍ଙ୍କର ନିହାତି ବହୁତ ସପୋର୍ଟ ରହିଛି। ତାଙ୍କ ବିନା ମୁଁ ଏପର୍ଯ୍ୟନ୍ତ ଆସିପାରିନଥାନ୍ତି। ସେମିତି ନୁହେଁ ଆଉ କ'ଣ ମୁଁ ଯଦି ଫାଡ଼ା ଡାନ୍ସ କରିବି ସିଏ କ'ଣ ସପୋର୍ଟ କରିବେ? ନାଇଁ, ଗୋଟେ ଲିମିଟେଡ଼। ମୁଁ ଯେତେବେଳେ ଡ୍ୟାନ୍ସ ମାନେ କରେ, ଯେଉଁଟାକି ହଁ ମୁଁ କରିବି, ଏଇଟା ପୋଷ୍ଟ କରିବି, ଏଇଟା ଦେଖିଲେ କେମିତି ଲାଗୁଛି, ସିଏ ଯଦି କହିବେ ନାଇଁ ଏଇଟା ଭଲ ଲାଗୁନି, ମୁଁ କରେନି ପୋଷ୍ଟ। କିନ୍ତୁ ସେଦିନ ସେ କହିଥିଲେ ଯେ ଏଇଟା ବାଇଆ ଲାଗୁଛି, ବାଇଆ ଡାନ୍ସ। ତାଙ୍କୁ ଗୋଟେ ପ୍ରପର୍ ମାନେ କ୍ୟାମେରା ଫେସ୍ ଦରକାର। ହଁ, ସେ ତ କରିବେ ତ ଭଲ କି କର, ଯେମିତି ମାନେ ଟିଭିରେ ଡାନ୍ସ କରନ୍ତି କ୍ୟାମେରା ପରେ। ସେ କହିବେ କିଏ ଶାଢ଼ୀ ଅନେଇଛ, ସିଏ ବି ନିଜେ ସୁଟ୍ କରୁଥିଲେ।
କହିବାକୁ ଗଲେ ସାର୍ ଆପଣଙ୍କର ଡାଇରେକ୍ଟର?
ହଁ, ସେ କହିଲେ ତ ଏପଟକୁ ଚାହିଁ କର। ମୁଁ କହିଲି ନାଇଁ, ମୁଁ କରୁଛି, ତମେ କର। ତମକୁ କହିଲେ ମୋତେ ଲାଜ ମାଡ଼ିବ, ତମକୁ ଚାହିଁଲେ ତମେ କ୍ୟାମେରା ତମେ ଏପଟେ କରୁଛ।
କିନ୍ତୁ ଦେଖିଲା ସେଇଗୁଡ଼ା ହିଁ ଭାଇରାଲ। ଆଉ କିନ୍ତୁ ତାଙ୍କର ଯେତିକି ଅଛି, ତା ହାତ ଯେତିକି ଅଛି, ତାଙ୍କଠୁ ବେଶୀ ହାତ ଅଛି ମୋ ଶାଶୁଙ୍କର।
ଶାଶୁ ସପୋର୍ଟ କରନ୍ତି କେତେ? ନିହାତି ଭାବେ ଆମେ ଯେତେବେଳେ ଗୋଟେ ଓଡ଼ିଆ ଫ୍ୟାମିଲି କଥା କହିବା, ଝିଅମାନେ ମ୍ୟାରେଜ୍ କରିବାକୁ ଗଲେ ଶାଶୁଙ୍କର ଗୋଟେ ମାନେ ଭୟାନକ ଚିତ୍ର ଆଖି ଆଗକୁ ଆସିଯାଏ। କିନ୍ତୁ ଆପଣ କହୁଛନ୍ତି ଶାଶୁ ବହୁତ ସପୋର୍ଟିଭ୍।
ହଁ, ସେ ବହୁତ ସପୋର୍ଟ କରୁଛନ୍ତି। ସେ ଜାଣିଲେ କି ମାନେ ସେ ମାନେ ଭଲ କରୁଛି କି ଭଲ ପଜିଟିଭ୍ ରେସ୍ପନ୍ସ ଆସେ। କାଲି ହିଁ ତାଙ୍କ ମାନେ ଆମର ଗାଁରୁ ସେପଟ ବ୍ରହ୍ମପୁରରୁ ସେ ଆସିଲା ଫୋନ୍ କି ଆଉ ଝିଅ ବୋହୂ ଇଏ କରୁଛି, ତୁ ବି ଅଛୁ ତା ଦେହରେ। ମାନେ ଶାଶୁଙ୍କୁ କହିଲେ, ସେ କହିଲେ ହଁ, ସେ କରୁଛି ଆଉ ଭଲ ତ କରୁଛି, ସେ କରୁ ତାର ଯାଉ, ସେ କରୁଛି। ଆଉ ମୁଁ ତାଙ୍କ ସାଥିରେ ବି କେତେ ଭିଡ଼ିଓ କରିଛି।
ଯେତେବେଳେ ଫ୍ୟାମିଲି କଥା କହିବା, ସେତେବେଳେ ଫ୍ୟାମିଲି ବାହାରେ ବି ବହୁତ ଲୋକ ଥାଆନ୍ତି ଯେଉଁମାନେ ଟିକେ କୁହନ୍ତି ଯେ ଆପଣଙ୍କ ବୋହୂ ଏମିତି କରୁଛନ୍ତି, ଆପଣଙ୍କ ସ୍ତ୍ରୀ ଏମିତି କରୁଛନ୍ତି, ଲୋକମାନେ କମେଣ୍ଟ ଦେଉଛନ୍ତି। ଏ ଜିନିଷଟା ଆପଣଙ୍କ ଫ୍ୟାମିଲିକୁ କ'ଣ କେବେ ଆଫେକ୍ଟ କରେନି?
ଶୁଣନ୍ତୁ, ଆମେ ଗୋଟେ ସମାଜରେ ରହୁଛେ। ଆମ ଚାରିପାଖରେ ଲୋକ ଧର 100 ଜଣ ଅଛନ୍ତି, ଠିକ୍ ଅଛି। 100 ଜଣରୁ 80 ଜଣ ଭଲ, 20 ଜଣ ଖରାପ। ନିହାତି ସେଇଟା ଯେଉଁଠି ନାହିଁ ସେଇଠି ବାହାରିବେ, ନିଜ ଫ୍ୟାମିଲିରେ ବାହାରିବେ, ନିଜ ଇଏରେ ବାହାରିବେ। ତ ଆମେ 80 ଜଣଙ୍କୁ କାହିଁ ନ ଧରିକି କାହିଁ 20 ଜଣଙ୍କୁ ଧରିବା? ଯଦି ମୁଁ ସେଇଟାକୁ ଦେଖିବି, ମୁଁ ଆଗକୁ ଯାଇପାରିବିନି। ଆମର ତ ଲୋକ ଅଛନ୍ତି ତ ଗୋଡ଼ ଟାଣିବେ। ଆମେ ତାଙ୍କୁ ବୁଝେଇ ପାରିବା କି ହଁ, ଏଇଟା କରନି କି ଇଏ କରନି। ସେମାନେ ଯଦି ନ ମାନିବେ, ତାଙ୍କର ମାନେ ମାଇଣ୍ଡ ହିଁ ସେମିତି, ଆମେ ତାଙ୍କୁ ଚେଞ୍ଜ କରିପାରିବା କି? ଚେଞ୍ଜ କରିପାରିବାନି। ତ ଯିଏ କମେଣ୍ଟ ଦେବା କଥା ଦିଅନ୍ତୁ, ମୋର କିଛି ଫରକ ପଡ଼େନି।
ନର୍ମାଲି ଆମେ ଦେଖନ୍ତି ଯେଉଁମାନେ ଫେମସ୍ ହେବାକୁ ଚେଷ୍ଟା କରନ୍ତି, ଅବଶ୍ୟ ଆପଣ ତ କହିସାରିଛନ୍ତି ଆପଣ ନିଜର ଏଣ୍ଟରଟେନମେଣ୍ଟ ପାଇଁ କରନ୍ତି, ଷ୍ଟିଲ୍ ସେମାନେ ଟିକେ ମେକ୍ ଓଭର୍ ନେଇକି, ଟିକେ ବେଶ ହେଇକି, ଟିକେ ଡ୍ରେସ୍ ଫ୍ୟାନ୍ସି କିଛି ନେଇକି କରନ୍ତି। ଆପଣ ବହୁତ ସିମ୍ପଲ୍ ୱେରେ କରନ୍ତି। ମୁଁ ତ ଆପଣଙ୍କ ଭିଡ଼ିଓ ଦେଖୁଥିଲି, କିଚେନ୍ରେ ବି ଆପଣ ଡ୍ୟାନ୍ସ କରନ୍ତି ଆଣ୍ଡ ସେଇଟା କେଉଁଠି ନା କେଉଁଠି ଲାଖ ମିଲିୟନ୍ସରେ ଯାଉଛି ସେ ଭ୍ୟୁଜ୍ ଗୁଡ଼ା। କେମିତି ଲାଗେ ଲୋକ ଯେଉଁ ଏଇ ସିମ୍ପ୍ଲିସିଟିକୁ ଆପଣଙ୍କର ଭଲ ପାଆନ୍ତି, କେତେ ଭଲ ଲାଗେ ଆପଣଙ୍କୁ?
ନାଇଁ, ପ୍ରଥମେ ତ ମୋ ହଜବେଣ୍ଡ କହନ୍ତି ଯେ ଆଉ ତୁ ତ ବିନା ମେକଅପ୍ରେ ଭଲ ଲାଗୁଛୁ, ତେଣୁକରି ମେକଅପ୍ ଆଉ କ'ଣ ଦରକାର, ମେକଅପ୍ କାହିଁ ପ୍ରଡ଼କ୍ଟ ସାରୁଛୁ? ତେଣୁକରି ମୁଁ ବି ଆଉ ଗୋଟେ କଥା, ଘର କଥା ବୁଝିକି ମାନେ ସକାଳୁ ମମି ବି ମୋତେ ହେଲ୍ପ କରନ୍ତି, ବହୁତ ସାରା ସେ ହେଲ୍ପ କରନ୍ତି ରୋଷେଇବାସ କରିବାରେ, ପୁଅକୁ ସ୍କୁଲ ଛାଡ଼ିବା। ମୋତେ ସମୟ ମିଳେନି ମାନେ କରିବା ପାଇଁ ଗୋଟେ ଭିଡ଼ିଓ। ମୁଁ କହିବି ଯେ ମାନେ ହଁ, ସମସ୍ତେ ଏଣ୍ଟରଟେନମେଣ୍ଟ ହୁଅନ୍ତୁ, ସେମିତି ନାହିଁ। ମୁଁ ତ କହିଲି ନା, ମୋ ଏଣ୍ଟରଟେନମେଣ୍ଟ ମୁଁ କରେ, ତେଣୁକରି ସେଇଟା ସମସ୍ତଙ୍କୁ ଭଲ ଲାଗିଲା, ସେଇଟା ଅଲଗା କଥା ହେଲା। ତେଣୁକରି ମୁଁ ସବୁ କାମ ଛିଣ୍ଡେଇ ସାରିଲା ପରେ ମୋତେ ଆଉ ଟାଇମ୍ ମିଳେନି କେତେବେଳେ ମେକଅପ୍ ହେବା ପାଇଁ। ମୁଁ ତ କ୍ୟାମେରା ଫିଲ୍ଟର ତ ଅଛି, ସେ ପକେଇ ଦିଅ କର। ଫିଲ୍ଟର ତ ମୁହଁ ହେଇଗଲା କ୍ଲିନ୍, ତେଣୁକରି ଆଉ କିଛି ଦରକାର ନାହିଁ। ତେଣୁକରି ଫିଲ୍ଟର ସକାଶେ କାମ ଚାଲିଛି, ଯେଉଁ ପର୍ଯ୍ୟନ୍ତ ଫିଲ୍ଟର ଅଛି ଜିନ୍ଦାବାଦ।
ନର୍ମାଲି ଆମେ ଦେଖନ୍ତି ଯେଉଁମାନେ ହାଉସ୍ ୱାଇଫ୍, ନର୍ମାଲି ହାଉସ୍ ୱାଇଫ୍ ଯେଉଁମାନେ ରହିଛନ୍ତି, ସେମାନେ କେଉଁଠି ନା କେଉଁଠି ନିଜର ଚାଇଲ୍ଡହୁଡ଼ ଡ୍ରିମ୍ ଗୁଡ଼ା ଛାଡ଼ି ଦିଅନ୍ତି। କୁହନ୍ତି ଯେ ବାହା ହେଲା ପରେ ଆମେ ଡ୍ରିମ୍ଟାକୁ ସକ୍ସେସଫୁଲ୍ କରିପାରିବାନି କି ଡ୍ରିମ୍ଟାକୁ ସେ ଯାଏ ନେଇକି ଯାଇପାରିବାନି। କିନ୍ତୁ ଆମେ ଜାଣିଛେ, କଥା ବି ହେଉଥିଲେ, ଆପଣ ଆଲବମ୍ରେ ମଧ୍ୟ କାମ କରିଛନ୍ତି, ବହୁତ ସାରା ପ୍ରୋଗ୍ରାମକୁ ମଧ୍ୟ ଯାଇଛନ୍ତି। ମ୍ୟାରେଜ୍ ପରେ ଆଜି ପୁଣି ଆସିକି ସେଇ ଫିଲ୍ଡରେ ପହଞ୍ଚିଛନ୍ତି। କ'ଣ କହିବାକୁ ଚାହିଁବେ, ମ୍ୟାରେଜ୍ ଡ୍ରିମ୍ର ଗୋଟେ ବାଧକ ହେଇପାରେ କି?
ନା, ଏଇଟା କେବେ ବି ନୁହଁ। ଯଦି ହେଇଥାନ୍ତା, ମୁଁ ଆଜି ଏଠି ନଥାନ୍ତି ଆପଣଙ୍କ ସାମ୍ନାରେ। ମ୍ୟାରେଜ୍ କେବେ ବି ବାଧକ ନୁହେଁ। ହଁ, ମୁଁ ପୂର୍ବରୁ କରିଥିଲି, କିନ୍ତୁ ସେଇଟା ଗୋଟେ ସିଚୁଏସନ୍ ଥିଲା ଯେଉଁଥିରେ ମୁଁ ମୋର ଆଲବମ୍ କରିଥିଲି। କିନ୍ତୁ ଏବେକାର ଯେଉଁ ସିଚୁଏସନ୍, ମୁଁ ଚାହିଁବି ସେମ୍ ସିଚୁଏସନ୍ରେ ହିଁ ମୋର ଆଲବମ୍ ହଉ। ମୁଁ ଚାହିଁବିନି ଯେ କିଛି ଅଲଗା ବାଟ ଦେଇକି ମୁଁ ଯାଇକି ଉପରକୁ ଯାଏ। ନା, ହେଲା ହେଲା, ନହେଲେ ନାହିଁ। ମୁଁ ବାସ୍ ଏତିକିରେ ହିଁ ଖୁସି ଅଛି। ମୋର ଡ୍ରିମ୍ ବେଶୀ କିଛି ଦରକାର ନାହିଁ, ଓଭର ଦରକାର ନାହିଁ।
କୁହାଯାଏ ଯେ ଆଜିକାଲିର ଯେମିତି କଣ୍ଟେଣ୍ଟ କ୍ରିଏଟର ମାନେ ଅଛନ୍ତି, କେଉଁଠି ନା କେଉଁଠି ଗୋଟେ ବଡି ଏକ୍ସପୋଜର୍ ଆସିଯାଉଛି, କେଉଁଠି ନା କେଉଁଠି ଗୋଟେ ନ୍ୟୁଡ଼ିଟିକୁ ଦେଇ ଦେଉଛନ୍ତି, ସେମାନେ ସପୋର୍ଟ କରିଦେଉଛନ୍ତି କେବଳ ଭାଇରାଲ୍ ହେବା ପାଇଁ। ଆପଣଙ୍କୁ କ'ଣ ଲାଗେ ତା ଉପରେ?
ମୁଁ ତ କହେ ସେଇଟା ଠିକ୍ ନୁହେଁ। ଭାଇରାଲ୍ ହେବା ପାଇଁ ତୁମର ଟ୍ୟାଲେଣ୍ଟ ଅଛି, ତୁମେ ଅଟୋମେଟିକ୍ ଭାଇରାଲ୍ ହେବ। ସେଇଗୁଡ଼ା କରିବା କ'ଣ ଦରକାର? ତ ମୁଁ ବା କହିଲି, ମୁଁ ନାଇଟ୍ରେ ହିଁ କରିଥିଲି। ମୋତେ କହିଲେ ଶାଢ଼ୀରେ କରିପାରିଥାନ୍ତ। ମୁଁ କହିଲି ମୁଁ ତ ଶାଢ଼ୀ ପିନ୍ଧେନି। ଶାଢ଼ୀ କରିକି ଯେତେବେଳେ ଶାଢ଼ୀ ପିନ୍ଧିବି ସେତେବେଳେ କରିଦେବି ଦୁଇ ଚାରିଟା। ମୁଁ ଯେତେବେଳେ ନାଇଟ୍ରେ ଅଛି, ନାଇଟ୍ରେ କରିଦେଲି। ତ ତା ମାନେ ନୁହଁ ଯେ ପୁରା ମାନେ ପୁରା ଦେହ ଦେଖେଇକି ନାଇଁ। ସେଗୁଡ଼ା ଖାଲି ଭାଷା ଶୁଣିବ କମେଣ୍ଟରେ, ଆଉ କିଛି ନୁହଁ। ଭଲ ତ ଆସିବନି କେବେ ବି। ଯେଉଁମାନେ ଥିବେ ସେ 100ଟାରେ ଯଦି 20ଟା ଭଲ ଦେବେ, ଆଉ 80ଟା ଶୋଧାଶୋଧି କରିବେ। ତେଣୁ ମୋର ସେ କମେଣ୍ଟ ଦରକାର ନାହିଁ।
ମହିଳାମାନେ ଆପଣଙ୍କ ଭଳିଆ ଇନଷ୍ଟାଗ୍ରାମରେ ନିଜର କଣ୍ଟେଣ୍ଟ ଆଣିବାକୁ ଚାହୁଁଛନ୍ତି, not only କି ଡ୍ୟାନ୍ସ, ଏନି କଣ୍ଟେଣ୍ଟ, ସେମାନେ କମେଡ଼ି ପାଇଁ ହଉ, ଯେକୌଣସି କଣ୍ଟେଣ୍ଟ ହଉ, କ'ଣ କହିବାକୁ ଚାହିଁବେ? କ'ଣ ଆପଣଙ୍କର ମେସେଜ୍ ରହିବ?
ମେସେଜ୍ ଦେବି ଯେ ଯଦି ବି ଆପଣ ଇନଷ୍ଟାଗ୍ରାମରେ କରୁଛନ୍ତି କି କେଉଁ ଫିଲ୍ଡରେ ଅଛନ୍ତି, ତାହେଲେ ଚାହାନ୍ତୁ ଯେ ସବୁବେଳେ ଲୋକ ଆପଣଙ୍କୁ ବେଶୀ ନାହିଁ, ସମସ୍ତେ ଖରାପ, ପ୍ରାୟତଃ ସମସ୍ତେ କହିବେ। ମୁଁ ଯେମିତି କହିଲି, 100ରେ 20 ଖରାପ କହିବେ, 80 ଭଲ କହିବେ। ତ ସେଇଗୁଟାକ ତୁମେ ବଜାୟ ରଖ। ମାନେ ଅଧିକ ଫେମସ୍ ହେବା ପାଇଁ ନାହିଁ, ଅଧିକ ଗୁଡ଼େ ମାନେ ଏକ୍ସପୋଜ୍ କିଛି କରିବା ଦରକାର ନାହିଁ। ଭଲ ଯେଉଁମାନେ ତୁମର ଯେତିକି ଟ୍ୟାଲେଣ୍ଟ ଅଛି ସେତିକିରେ ଯାଅ, ସେତିକି କର। ନହେଲେ ନାହିଁ, ବେଶୀ ନହେଲେ ନାହିଁ, ରୁହ ଲିମିଟେଡ଼।
ଆପଣ ଦେଖୁଥିଲେ, ଆମ ସହିତ ରହିଥିଲେ ମାମାଲି ମିଶ୍ର, ଯିଏକି ନିଜର ଡ୍ୟାନ୍ସକୁ ନେଇ ସୋସିଆଲ ମିଡ଼ିଆରେ ବେଶ ଫେମସ୍। ସେ ଆମକୁ କହୁଥିଲେ, ପ୍ରକୃତରେ ଯଦି ଟ୍ୟାଲେଣ୍ଟ ଅଛି, ଆପଣ ନିହାତି ଭାବେ ସୋସିଆଲ ମିଡ଼ିଆରେ ଆଗକୁ ଯାଇପାରିବେ ଏବଂ ଏହା ପାଇଁ କୌଣସି ନ୍ୟୁଡିଟି ୟା ଫିର୍ କୌଣସି ବଡ଼ି ଏକ୍ସପୋଜରର ଆବଶ୍ୟକତା ନାହିଁ। ବହୁତ ସୁନ୍ଦର ମ୍ୟାମ୍ଙ୍କ ସାଙ୍ଗେ ଆମେ କଥା ହେଲେ ଆଣ୍ଡ ବହୁତ ଏନ୍ଜୟ କଲେ ଆଣ୍ଡ ଆଶା ରହିଛି ଆପଣମାନେ ମଧ୍ୟ ମ୍ୟାମ୍ଙ୍କର ଏଇ କଥାକୁ ବହୁ ପରିମାଣରେ ଏନ୍ଜୟ କରିବେ। ଭୁବନେଶ୍ୱରରୁ ସୋମଦତ୍ତା ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।